ଯୁବକ ଜଣକ ବାଇକ୍ ଯୋଗେ ଯାଉଥିଲେ ଅଫିସ। ହେଲେ ତାଙ୍କ ସହ ବାଟରେ ଯାହା ଘଟିଗଲା, ହୁଏତ ଏକଥା ସେ କଦାପି କେବେ ଭୁଲି ପାରିବେ ନାହିଁ। ସେ ଯେତେବେଳେ ବାଇକରେ ଅଫିସ ଯାଉଥିଲେ, ସେତେବେଳେ ତାଙ୍କ ପ୍ୟାଣ୍ଟ ପକେଟରେ ମୋବାଇଲ ରଖିଥିଲେ। ସେହି ମୋବାଇଲ ଧୀରେ ଧୀରେ ଗରମ ହେବାକୁ ଲାଗିଲା। ତାପରେ ଯୁବକ ଜଣକ ବିଚଳିତ ହୋଇଯାଇଥିଲେ। ଗାଡ଼ି ଚଳାଇବା ସମୟରେ ଟିକେ ଅନ୍ୟମନସ୍କ ହୋଇଯାଇଥିବାରୁ ପଛଆଡ଼ୁ ଏକ ଗାଡ଼ି ଆସି ତାଙ୍କୁ ପିଟି ଦେଇଥିଲା, ଯାହାଫଳରେ ସେ ଖସି ପଡ଼ିଥିଲେ। ସେହି ସମୟରେ ତାଙ୍କ ପ୍ୟାକେଟରେ ଥିବା ଫୋନଟି ମଧ୍ୟ ଫାଟି ଯାଇଥିଲା, ଯାହାଫଳରେ ତାଙ୍କ ଜଙ୍ଘ ଜଳି ଯାଇଛି। ତାଙ୍କ ଜଙ୍ଘ ଏଭଳି ପୋଡ଼ି ଯାଇଛି ଯେ ଆମେ ତାହା ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ବୁଢ଼ାଘଟ ବିଦ୍ୱାନ କଲେଜ ନିକଟରେ। ଏ ଯୁବକର ନାଁ ହେଉଛି ସ୍ନେହାଶିଷ ପତି। ତେବେ ସେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ଭଗବାନଙ୍କ ପାଇଁ ବଞ୍ଚି ଯାଇଛନ୍ତି ବୋଲି କହିଛନ୍ତି, ଆଉ ଭଗବାନଙ୍କୁ ସେ କୋଟି କୋଟି ନମନ କରିଛନ୍ତି।
ବିଦ୍ୱାନ ପୂର୍ବରୁ ଯୋଉ ପୋଲଟା ଅଛି, ତ ସେଠି ଆଉ ଜାଗା ନାହିଁ। ସେଠି ରେଲିଂ ସାଇଡ୍ରେ ବି ଆଉ ରେଲିଂ ନାହିଁ। ସେଠି ରାସ୍ତା କଡ଼ରେ ରେଲିଂ ନାହିଁ, ଖାଲି ଖୁବା, ଯୋଉ ଜିଆଇ ଖୁବା ଗୁଡ଼ା ଅଛି। ତ ସେଥିରେ ମୁଁ ବାଡ଼େଇ ହେଇଯାଇଛି, ସେ ବାଡ଼େଇକି ପଳେଇଛନ୍ତି ଦି ଜଣ। ତ ବାଡ଼େଇ ହେଇକି ମୁଁ ସେଠି ପଡ଼ିଯାଇଛି। ପଡ଼ିଗଲା ପରେ ତାପରେ ମୋବାଇଲରୁ ପୁରା ଧୂଆଁ ବାହାରିକି ଯେମିତି ବାଣ ଜଳେ, ପୁରା ବ୍ରଷ୍ଟ କରିଛି, ପୁରା ହୁଇ ବାଣ ଜଳିଲା ଭଳିଆ। ମୁଁ ତାପରେ ତାକୁ କାଢ଼ିକି ମୋ ହାତ ଫାତ ବି ଜଳି ଯାଇଛି, ଆଙ୍ଗୁଠି ଗୁଡ଼ା। ହଁ, ଜିନ୍ସ ପ୍ୟାଣ୍ଟଟା ବି ଏଠି ଅଛନ୍ତି, ତ ଜିନ୍ସ ପ୍ୟାଣ୍ଟ ବି ପୁରା ଜଳି ଯାଇଛି।
ଏତେ ତ ବହୁତ ଦୁଃଖଦ ସ୍ଥିତି ଥିଲା, ମୁଁ ତ ବି କିଛି ଜାଣିନଥିଲି ସେତେବେଳେ। ଘରୁ ମୋ ବାପା ବୋଉ ବାହାରି ଯାଇଥିଲେ, ସେ କିଛି କିଛି ଜାଣିଥିଲେ, ମୁଁ ଟୋଟାଲି କିଛି ଜାଣିନଥିଲି। ତାପରେ ମୁଁ ତାଙ୍କ ଅଫିସ ଷ୍ଟାଫଙ୍କ ପାଖକୁ ହିଁ ଫୋନ୍ କରିଥିଲି। ସେମାନେ ମୋତେ ମ୍ୟୁନିସିପାଲିଟି ଅଫିସର ଜଣେ ମ୍ୟାଡ଼ାମଙ୍କ ନମ୍ବର ମୋ ପାଖରେ ଥିଲା, ତନ୍ମୟ ମ୍ୟାଡ଼ାମ, ତାଙ୍କ ପାଖକୁ ଫୋନ୍ କରିଥିଲି। ସିଏ ବୁଝାବୁଝି କରିକିନା, ଯୋଗାଯୋଗ କରିକିନା କିଛି ସମୟ ପରେ ମୋତେ ଜଣେଇଥିଲେ ଯେ ତାଙ୍କର ସୁବିଧା ଅସୁବିଧା।
ତେବେ ତାଙ୍କ ପ୍ୟାକେଟରେ ଯେହେତୁ ମୋବାଇଲ ଥିଲା ଆଉ ସେହି ମୋବାଇଲଟି ଗରମ ହେବାକୁ ଲାଗିଲା, ସେଥିପାଇଁ ସେ ଅନ୍ୟମନସ୍କ ହୋଇଯାଇଥିଲେ, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଗଲା। ଶେଷରେ ମୋବାଇଲଟି ବି ମଧ୍ୟ ଫାଟି ଯାଇଥିଲା ପ୍ୟାକେଟ ଭିତରେ। ଯେତେବେଳେ ସେ ଦୁର୍ଘଟଣାର ଶିକାର ହେଲେ, ସେତେବେଳେ ତାଙ୍କୁ ସଙ୍ଗେ ସଙ୍ଗେ ଯାଜପୁର ମେଡିକାଲକୁ ନେଇଯାଇଥିଲେ। ସେଠାରେ ଚିକିତ୍ସା ହୋଇ ଏବେ ସେ ଘରକୁ ଫେରିଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।